6 ଏକର 7 ଏକର ମଧ୍ୟ ରାଜରାସ୍ତା ସାଇଡ଼୍ରେ ଯେ ଗୋମାତାଙ୍କ ପାଇଁ ଗୋଶାଳା ପାଇଁ ମଧ୍ୟ ସରକାର ଅନୁଦାନ କଲେ, ପ୍ରତ୍ୟେକଙ୍କୁ ଡିରେକ୍ସନ୍ ବି ହେଇଗଲା। କିନ୍ତୁ କ'ଣ ଯେ ଏମିତି ହେଇଗଲା, ବିଜେପି ଆସୁ ଆସୁ ଏମିତି ଗୋଟେ ଏଜେଣ୍ଡା ବନେଇଦେଲା, ଗୋଶାଳା ଆଜି ବନ୍ଦ ହେବାକୁ ବସିଲାଣି। ସେ ନିରୀହ ଗୋମାତା ମାନେ ଯିବେ। ତାମାନେ ତୁମର ଏଜେଣ୍ଡା ଏମିତି କରୁଛ ଯେ ଗୋବଂଶ ମୃତ୍ୟୁ ହେବ, ଗୋଶାଳା କିଏ ଚଲେଇ ପାରିବେନି। ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରୁଛନ୍ତି। ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରି ଏମାନେ ଗୋଟେ ଗୋଟେ ଅଛି ଦିନରେ ଗୋ ସେବକ ଦେଉଛନ୍ତି, ରାତିରେ ଗୁଣ୍ଡାରାଜ କରୁଛନ୍ତି। ତାକୁ ନେଇ ତୁମ୍ବି ତୋଫାନ ସାରା ଭାରତ ବର୍ଷରେ ଉଠିଥିଲା। ଗୁଜୁରାଟରେ ଗୋବଂଶ ପ୍ରତି ମଧ୍ୟ ସେମିତି ଅତ୍ୟାଚାର ହେଇଥିଲା ଏବଂ ଗୋଶାଳା ଯେଉଁମାନେ କରିଥିଲେ ସେମାନେ ଗୋଶାଳା ଭାଙ୍ଗିଦେଲେ। ଲାଷ୍ଟକୁ ଗୋମାତାମାନେ ଖାଦ୍ୟ ନ ପାଇକି, ଆହାର ନ ପାଇକି ମୃତ୍ୟୁବରଣ କରିଥିଲେ, ଯେଉଁଟାକି ସାରା ରାଜ୍ୟ ନାହିଁ ରାଷ୍ଟ୍ର ପୁରା କମ୍ପିଥିଲା। ଆଜ୍ଞା, ଯାହା ଦେଇଥିଲେ ସବୁଥିରେ ଫେଲ୍ ମାରିଛନ୍ତି। ନିଜକୁ ନିଜେ ବାହାନବାଜି କରିକି ରାଜ୍ୟରେ ଗୋଟେ ଭୁଆଁ ବାଣ ଚଲେଇଛନ୍ତି। ଓଡ଼ିଶା କଥା କହିଲେ ବି ଲାଜ ଲାଗୁଛି। ଯଦି ତାଙ୍କ ସରକାର ବାହାରକୁ ଆସନ୍ତି, ସେ ସରକାର ସରକାର ଓ ଆଚ୍ଛା ନେଇ ଏ ସେ କ'ଣ ହୁଏ। ମୁଁ ଆପଣଙ୍କୁ କହୁଛି, 2012ରେ ଯେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀ ମୁଁ ଦାୟିତ୍ୱ ନେଲି ଏବଂ ସେତେବେଳେ ଯେତେବେଳେ ଦାୟିତ୍ୱ ପାଳନ କରିକିନା କାର୍ଯ୍ୟକୁ ନେଲି, ସେତେବେଳେ ଦେଖନ୍ତୁ ଯେ ମୋର ପ୍ରଥମ ଥିଲା ଗୋଶାଳାର ପୁନରୁଦ୍ଧାର କରାଯାଉ, ଗୋଶାଳାକୁ ଡେଭଲପ୍ କରାଯାଉ, ଗୋଶାଳାର ଏକରୁ ଅଧିକ କରାଯାଉ। ସେଇ ସମୟରେ ଶତ ଶତ ରାଜ୍ୟ ସରକାର ମାନି ନେଇଥିଲେ ଏବଂ ତା ପାଇଁ କମିଟି ସ୍ୱତନ୍ତ୍ର ହେଲା ଏବଂ ଗୋଶାଳା ପାଇଁ ଅନୁଦାନ ଦିଆଗଲା, ଜାଗା ମଧ୍ୟ ସରକାର, ମୋ କତିରେ ଅର୍ଡ଼ର ଅଛି ଆଜ୍ଞା, ମୁଁ ବିନା ଅର୍ଡ଼ରରେ କୌଣସି କଥା କହୁନି। 6 ଏକର 7 ଏକର ମଧ୍ୟ ରାଜରାସ୍ତା ସାଇଡ଼୍ରେ ଯେ ଗୋମାତାଙ୍କ ପାଇଁ ଗୋଶାଳା ପାଇଁ ମଧ୍ୟ ସରକାର ଅନୁଦାନ କଲେ, ପ୍ରତ୍ୟେକଙ୍କୁ ଡିରେକ୍ସନ୍ ବି ହେଇଗଲା। କିନ୍ତୁ କ'ଣ ଯେ ଏମିତି ହେଇଗଲା, ବିଜେପି ଆସୁ ଆସୁ ଏମିତି ଗୋଟେ ଏଜେଣ୍ଡା ବନେଇଦେଲା, ଗୋଶାଳା ଆଜି ବନ୍ଦ ହେବାକୁ ବସିଲାଣି। ସେ ନିରୀହ ଗୋମାତା ମାନେ ଯିବେ କୁଆଡ଼େ? ତାମାନେ ତୁମର ଏଜେଣ୍ଡା ଏମିତି କରୁଛ ଯେ ଗୋବଂଶ ମୃତ୍ୟୁ ହେବ, ଗୋଶାଳା କିଏ ଚଲେଇ ପାରିବେନି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଆପଣଙ୍କୁ, 2014 ମସିହାରେ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଆସିଲେ, ଗୁଜୁରାଟରେ ଗୋବଂଶ ପ୍ରତି ମଧ୍ୟ ସେମିତି ଅତ୍ୟାଚାର ହେଇଥିଲା ଏବଂ ଗୋଶାଳା ଯେଉଁମାନେ କରିଥିଲେ ସେମାନେ ଗୋଶାଳା ଭାଙ୍ଗିଦେଲେ। ଲାଷ୍ଟକୁ ଗୋମାତାମାନେ ଖାଦ୍ୟ ନ ପାଇକି, ଆହାର ନ ପାଇକି ମୃତ୍ୟୁବରଣ କରିଥିଲେ, ଯେଉଁଟାକି ସାରା ରାଜ୍ୟ ନାହିଁ ରାଷ୍ଟ୍ର ପୁରା କମ୍ପିଥିଲା। ଆପଣମାନଙ୍କୁ କହିବାକୁ ସେ ଏବେ ଅଛି। ଆଉ ତାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରୁଛନ୍ତି। ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରି ଏମାନେ ଗୋଟେ ଗୋଟେ ଅଛି ଦିନରେ ଗୋ ସେବକ ଦେଉଛନ୍ତି, ରାତିରେ ଗୁଣ୍ଡାରାଜ କରୁଛନ୍ତି। ତାକୁ ନେଇ ତୁମ୍ବି ତୋଫାନ ସାରା ଭାରତ ବର୍ଷରେ ଉଠିଥିଲା। ତାପରେ ଦେଖନ୍ତୁ କ'ଣ ହେଲା, ଭାରତରେ ନେ ଗୋମାଂସ ରପ୍ତାନି 2 ନମ୍ବରକୁ ପଳେଇ ଆସିଲା। ତାପରେ ବି ଆହୁରି ଦେଖନ୍ତୁ, ଏବେ ଯେତେ ଯେତେ ଧରାଯାଉଛି କିଛି ଏଇମାନଙ୍କ ଭିତରେ ଲୋକ ଅଛନ୍ତି ଯିଏକି ଗୋ କଂସାଇଖାନା କରୁଛନ୍ତି। ତାପରେ ବି ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟେ ସେଣ୍ଟ୍ରାଲ ବା କେନ୍ଦ୍ରୀୟ ଆଇନ କରିଦେଲେ ବି ସବସିଡି କଲେ, ଯେଉଁଟାକି ଯିଏ ଗୋ କଂସାଇଖାନା କରିବେ ସେମାନଙ୍କୁ 70 ଭାଗ, 70% ସବସିଡି ଦିଆଯିବ। ଆଜ୍ଞା, ଗୋ କଂସାଇଖାନା କରିବେ ତେଣୁ କୋଟିଏ ଟଙ୍କା ନେଲେ 70 ଲକ୍ଷ ଟଙ୍କା ଛାଡ଼ ପାଇବେ। ଏମାନଙ୍କର ମାନସିକତା ଚିନ୍ତା ଆଜ୍ଞା ବହୁତ କଥା ଅଛି ଆଜ୍ଞା। ଯାହା ଦେଇଥିଲେ ସବୁଥିରେ ଫେଲ୍ ମାରିଛନ୍ତି। ନିଜକୁ ନିଜେ ବାହାନବାଜି କରିକି ରାଜ୍ୟରେ ଗୋଟେ ଭୁଆଁ ବାଣ ଚଲେଇଛନ୍ତି। ଆଙ୍କର ତ 14 ବର୍ଷ ଠାରୁ ଭୁଆଁ ବାଣ ଚାଲୁଛି। ଏବେ ଓଡ଼ିଶାରେ ଭୁଆଁ ବାଣ ଟିକେ ଜନସାଧାରଣ ପାଇଗଲେ। କିନ୍ତୁ ଏମାନଙ୍କୁ ମୁଁ ବେଶୀ ବିରୋଧ କରୁନି, କିନ୍ତୁ ଏମାନଙ୍କୁ ଲାଜ ଲାଗିବା ଦରକାର, ଜନସାଧାରଣଙ୍କୁ କୋଉଭଳି ହଇରାଣ ଅସୁବିଧାରେ ପକାଉଛନ୍ତି। ଏବେ ଗୋଟେ କଥା କହିବି, ରାଜ୍ୟରେ ଯେତେବେଳେ ନାରାବାଜ ଚାଲିଥିଲା, ଗୋ ସେବକମାନଙ୍କୁ କେବେ ହତ୍ୟା କରାଯାଇଥିଲା। ଦୀର୍ଘ 2012 ମସିହାରୁ ମୁଁ ମଧ୍ୟ ଆନ୍ଦୋଳନରେ ଅଛି। 2012 ବିଜେଡ଼ି ପିରିୟଡ଼ ମଧ୍ୟ କୌଣସି ଗୋ ସେବକ ହତ୍ୟା କରାନଥିଲା। ଆଙ୍କ ପିରିୟଡ଼ ଏ ବି ଗୋଟେ ପରିବର୍ତ୍ତନ ହେଲା। ସମସ୍ତେ ନିନ୍ଦା କରୁଛନ୍ତି ସରକାରଙ୍କର ଏଇ ଅପାରଗତାକୁ। ବିଶ୍ୱାସ କରନ୍ତୁ, ଓଡ଼ିଶା କଥା କହିଲେ ବି ଲାଜ ଲାଗୁଛି। ଯଦି ତାଙ୍କ ସରକାର ବାହାରକୁ ଆସନ୍ତି, ସେ ସରକାର ସରକାର ଓ ଆଚ୍ଛା ନେଇ ଏ ସେ ମାନେ ଏମିତି ଏମିତି ବୋଲୁଛନ୍ତି, ଆଉ ଯେଉଁ ଭଳିଆ ବୋଲି ଦେଉଛନ୍ତି, କହିଦେଉଛନ୍ତି, କଷ୍ଟ ବି ଆସୁଛି। ଦଳକୁ ନେଇକିନା ଗଠନ କରାହେଇଛି, କିନ୍ତୁ ତାଙ୍କୁ ଯେତେବେଳେ ଛାଡ଼ିଦେଲେ, ବର୍ତ୍ତମାନ ଦଳରେ ଦେଖନ୍ତୁ ଅରାଜକତାଠୁ ଆରମ୍ଭ କରି ଯାହା ଅନୈତିକତାରେ।
ଯେ ବର୍ତ୍ତମାନ କୁହାଯାଉଛି ଯେ ଆରଏସଏସ୍ ମଧ୍ୟ ଆଉ ନିଜର ବିଚାରଧାରାରେ ନାହିଁ। ଏବେ ସିଏ ଆରଏସଏସ୍ କୁ ମଧ୍ୟ ବିଜେପି କଣ୍ଟ୍ରୋଲ କରୁଛି। ଆରଏସଏସ୍ ରୁ ତିଆରି ହେଇଥିବା ଭାରତୀୟ ଜନତା ପାର୍ଟି ବା ବିଜେପି ବର୍ତ୍ତମାନ ସିଏ କୁଆଡେ ଆରଏସଏସ୍ କୁ କଣ୍ଟ୍ରୋଲ କରୁଛି।
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ମୁଁ ଏ ଭିତରେ କୌଣସି ପ୍ରକାର ତଥ୍ୟ ଦେଇପାରିବିନି। କାହିଁକି ଦେଇପାରିବେନି? ଆରଏସଏସ୍ ଆଉ ବିଜେପି ଦୁଇ ଜଣ ଏକାକୀ ନୁହନ୍ତି। ଆରଏସଏସ୍ କୌଣସି ରେଜିଷ୍ଟର୍ଡ ଫାର୍ମ ନୁହେଁ। ଆପଣ ଜାଣନ୍ତୁ, ଗୋଟେ କଥା ମୁଁ ଆଜି କହିଦେଉଛି, ମୁଁ ଆରଏସଏସ୍ ବିରୋଧୀ ନାହିଁ, କିନ୍ତୁ ଆରଏସଏସ୍ର ଚିନ୍ତା, ଆରଏସଏସ୍ର ଆଇଡ଼ିଓଲୋଜି, ଭାରତର ଗୋଟେ ପରମ୍ପରା, ହିନ୍ଦୁତ୍ୱ ପରମ୍ପରା, ଗୋଟେ ସନାତନୀ ଧର୍ମ ପରମ୍ପରା, ସବୁ ସର୍ବଧର୍ମୀୟ ପରମ୍ପରାକୁ ନେଇକି ଗୋଟେ ବାଇଲୁ ଗଠନ ହେଇଥିଲା, ଯେଉଁଟାକି ସମ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭଲ ରହିବା। କିନ୍ତୁ ଏଠି ଯେଉଁ ଦଳ ପାକ୍ଷିକ ରହିଗଲା, ଇଏ ତା ଆଇଡ଼ିଓଲୋଜିରୁ ପୁରା ବାହାରିଗଲେ। ତେଣୁକରି ଆ ଦ୍ୱାରା କ'ଣ ହେଉଛି, ଏଇଟା ହିଂସାତ୍ମକ ଗଣ୍ଡଗୋଳ ହେଉଛି।
ଏବଂ ଦଳ ରାଷ୍ଟ୍ର ପାଇଁ ଗୋଟେ କାଳ ବନିଯାଉଛି। ଏବଂ ଆଙ୍କ ଭିତରେ ପାକ୍ଷିକ, ସାପେକ୍ଷିକ, ନିରପେକ୍ଷ ଚାରୋଟି ଆଙ୍ଗେଲରେ ଏମାନେ କେହି ବି କାହା ସହିତ ଯୋଡ଼ି ହୋଇ ରହିପାରୁନାହାନ୍ତି। ଆପଣ କହୁନାହାନ୍ତି, ଯେଉଁ ହିନ୍ଦୁତ୍ୱ ସଂଗଠନ, ହିନ୍ଦୁ ସଂଗଠନ ଏବେ କିଏ କାହା ସହିତ ଅଛି? ଆପଣ ଇଲେକ୍ସନ ଦେଖୁନାହାନ୍ତି, ଆସନ୍ତା ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, କେଉଁମାନେ ଆଙ୍କ ସହିତ ଅଛନ୍ତି ଆପଣ ଜାଣିପାରିବେନି? ଏଠି ପାଣି କ୍ଷୀର ପୁରା ଅଲଗା ହେଇଯିବ ଆଜ୍ଞା। ଆପଣ ଦେଖିବେ, ରାଷ୍ଟ୍ର ପାଇଁ, ଦେଶ ପାଇଁ ଯେଉଁମାନେ ସେବକ ମନୋବୃତ୍ତି ଅଛି, ସେମାନେ ପ୍ରକୃତରେ ଆରଏସ୍ଏସ୍ ଚିନ୍ତାଧାରାରେ ଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କହୁଥିଲେ, ତାର ମାନେ ହେଲା ରାଷ୍ଟ୍ରର ସ୍ୱୟଂ ମାନେ ନିଜ ଇଚ୍ଛାରେ ସେବକ। ମୁଁ ରାଷ୍ଟ୍ରର ଜଣେ ସ୍ୱୟଂ ସେବକ, ମାନେ ନିଜ ଇଚ୍ଛାରେ ସେବକ ବନୁଥିଲେ। କିନ୍ତୁ ଏବେ ରାଷ୍ଟ୍ରର ଏମାନେ କମର୍ସିଆଲ ସେବକ ବନିଗଲେ। ତେଣୁକରି ରାଷ୍ଟ୍ରବାସୀ କେମିତି ଭଲ ପାଇବେ? ଏମାନେ ଆଉ ମାର୍କେଟରେ ଯାଇ କହିପାରୁନାହାନ୍ତି ଯେ ମୁଁ ବିଜେପିର ଲୋକ ଆଜ୍ଞା। ଖାଲି ଗେରୁଆ ବସ୍ତ୍ରଟେ ପକେଇଦେନା ବୁଲି ପାରୁଛନ୍ତି। ତାଙ୍କ ତାଙ୍କ ଭିତରେ ଫୁଲମାଳ ଦିଆ ନିଆ ଚାଲିଛି, ନହେଲେ ତାଙ୍କୁ ଜନସାଧାରଣ କେହି ଭଲ ପାଉନାହାନ୍ତି। ଏବେ କାଲି ଜଣେ କହୁଥିଲେ ପୁରା ବିଜେପିର ରହିକି ତା ସ୍ତ୍ରୀଟା ମରିଗଲା, ଗୋଟେ ମେଡ଼ିକାଲ ଚିକିତ୍ସା ହେଇପାରିଲେନି, ଆଉ ଚିକିତ୍ସା ହେଲା ବେଳକୁ ପଇସା ପାଇପାରିଲେନି। କାଲିର ବାଇଟ୍ କୋଉଠି ମୁଁ ଶୁଣୁଥିଲି।